ଆସନ୍ତୁ ଆଜି ଆମେ DEC 1ର Unit 10, socio emotional development, the early relationship ବିଷୟରେ 100ଟି MCQ ଆଲୋଚନା କରିବା। ଶିଶୁଙ୍କ ସମାଜ ଭାବନାତ୍ମକ ବିକାଶ କେଉଁ ଜିନିଷରେ ଆଧାରିତ? ଅପସନ୍ ବି, ପ୍ରାରମ୍ଭିକ ସମ୍ପର୍କ। ଆଟାଚମେଣ୍ଟ କହିଲେ କ'ଣ ବୁଝାଯାଏ? ଅପସନ୍ ସି, ଭାବନାତ୍ମକ ବନ୍ଧନ। ଆଟାଚମେଣ୍ଟ ଥିଓରି କାହାଙ୍କ ସହ ଜଡ଼ିତ? Option B, Skinner. Secure attachment ଶିଶୁ କେମିତି ବ୍ୟବହାର କରେ? ଅପସନ୍ ବି, ସବୁବେଳେ କାନ୍ଦେ। ଶିଶୁର ଭୟ, ଖୁସି, କ୍ରୋଧ ଇତ୍ୟାଦି କ'ଣର ଅଂଶ? Option B, emotional development. ଭାବନା ବିକାଶର ପ୍ରଥମ ଚିହ୍ନ କ'ଣ? ଅପସନ୍ ବି, ହସ। ଷ୍ଟ୍ରେଞ୍ଜର ଆଙ୍କ୍ସାଇଟି କେବେ ଆରମ୍ଭ ହୁଏ? ଅପସନ୍ ବି, 6ରୁ 7 ମାସ। ସେପାରେସନ୍ ଆଙ୍କ୍ସାଇଟି କେବେ ଦେଖାଯାଏ? ଅପସନ୍ ବି, ମା ଦୂରେ ଯାଇଥିଲେ। ଟେମ୍ପରାମେଣ୍ଟର ଅର୍ଥ କ'ଣ? ଅପସନ୍ ଏ, ଅନୁବଂଶୀୟ ବ୍ୟବହାର ସ୍ୱଭାବ। ବୌଲବିଙ୍କ ଅନୁସାରେ ପ୍ରାଥମିକ ଆବଶ୍ୟକତା କ'ଣ? Option B, attachment. ମଥରେସ୍ କ'ଣ? ଅପସନ୍ ବି, ମାଙ୍କ ମିଷ୍ଟି ସ୍ୱର। ବଣ୍ଡିଂ ଏବଂ ଆଟାଚମେଣ୍ଟ କେବେ ସୃଷ୍ଟି ହୁଏ? ଅପସନ୍ ଏ, ଜନ୍ମ ସମୟରେ। ସେନ୍ସିଟିଭ୍ ପିରିୟଡ଼ ଶିଶୁକୁ କିଏ ଦାୟୀ କରେ? ଅପସନ୍ ବି, ଭାବନାତ୍ମକ ବନ୍ଧନ। ଶିଶୁର ଭାବନା ବ୍ୟକ୍ତ କରିବାର ପ୍ରମୁଖ ମୁଖ୍ୟ ଉପାୟ? ଅପସନ୍ ବି, କାନ୍ଦିବା। ଇମ୍ପାଥି କ'ଣ? ଅପସନ୍ ବି, ଅନ୍ୟଙ୍କ ଭାବନା ବୁଝିବା। ସୋସିଆଲ ସ୍ମାଇଲ୍ କେବେ ଆରମ୍ଭ ହୁଏ? ଅପସନ୍ ବି, 2 ମାସ। ଶିଶୁ ପ୍ରଥମେ କାହାକୁ ପସନ୍ଦ କରେ? ଅପସନ୍ ବି, ପରିଚିତ ଲୋକ। ଇନସିକ୍ୟୁର ଆଟାଚମେଣ୍ଟ କେଉଁଠି? ଅପସନ୍ ବି, ମାକୁ ଇଗ୍ନୋର କରିବା ବା ଇଗ୍ନୋର କରିବା। ଇରିକ୍ସନ୍ ଅନୁସାରେ ପ୍ରଥମ ପ୍ରସ୍ଥାନ? Option A, trust and mistrust. ଶିଶୁର ସେଲ୍ଫ ଆୱାରନେସ୍ ବିକାଶ କେବେ ଆରମ୍ଭ? ଅପସନ୍ ବି, 12ରୁ 18 ମାସ। ସୋସିଓ ରେଫରେନ୍ସ କ'ଣ? ଅପସନ୍ ଏ, ଅନ୍ୟକୁ ଦେଖି ଶିଖିବା। ଇମୋସନାଲ୍ ରେଗୁଲେସନ୍ କ'ଣ? ଅପସନ୍ ବି, ଭାବନା ନିୟନ୍ତ୍ରଣ। ଶିଶୁର ରାଗ ମୁଖ୍ୟତଃ କେବେ ବଢ଼ିଥାଏ? ଅପସନ୍ ଏ, 1ରୁ 3 ବର୍ଷ। ଜଏଣ୍ଟ ଆଟେନସନ୍ କ'ଣ? ଅପସନ୍ ଏ, ଦୁଇ ଜଣ ଏକ ଜିନିଷକୁ ଆଗ ହୋଇ ଦେଖିବା। ଇମୋସନାଲ୍ ସିକ୍ୟୁରିଟି ଶିକ୍ଷା ରକ୍ଷା କେଉଁ ଜଣେ ଦେଇଥାନ୍ତି? ଅପସନ୍ ସି, ସେବାଦାତା। ଟେମ୍ପେରାମେଣ୍ଟ କେଉଁଟି ଜନ୍ମଦାତା? ଅପସନ୍ ସି, ବ୍ୟବହାର ସ୍ୱଭାବ। ଗୁଡନେସ୍ ଅଫ୍ ଫିଟ୍ କାହା ସହ ସମ୍ପର୍କିତ? ଅପସନ୍ ବି, ଶିଶୁ ପରିବେଶ ସମ୍ମତି। ସୋସିଆଲ ଡେଭଲପମେଣ୍ଟ ଅର୍ଥ କ'ଣ? ଅପସନ୍ ଏ, ସମାଜରେ ଜୀବନଯାପନ କୌଶଳ। ଇମୋସନାଲ୍ ଆଉଟବର୍ଷ୍ଟ ସାଧାରଣତଃ କେବେ ହୁଏ? Option B, toddler. Emotional outburst ସାଧାରଣତଃ କେବେ ହୁଏ? ଟୋଡଲରହୁଡ୍, option B. Stranger ଆଙ୍କ୍ସାଇଟି କେଉଁ ବିକାଶର ଅଂଶ? ଅପସନ୍ ବି, ଭାବନାତ୍ମକ। ଅଟୋନୋମି ଭିଏସ୍ ସ୍କିମ୍ ଏରିକ୍ସନ୍ କେଉଁ ପର୍ଯ୍ୟାୟ? Option B, toddler. Regulating emotion କ'ଣ ଦିଏ? Option A, self control. Shame and doubt କାହାର ଫଳାଫଳ? ଅପସନ୍ ବି, ତମେ କହିପାରିବୁ ନାହିଁ ବୋଲି କହିବା। ପ୍ରୋସୋସିଆଲ ବିହେଭିଅର କ'ଣ? ଅପସନ୍ ବି, ଅନ୍ୟଙ୍କୁ ସହାୟତା କରିବା। ସେଲ୍ଫ କନସିୟସ୍ ଇମୋସନ୍ କେଉଁ ଗୁଡ଼ିକ? ଅପସନ୍ ସି, ଗର୍ବ, ଲଜ୍ଜା, ଦୋଷଭାବ। ପାରାଲାଲ ପ୍ଲେ କ'ଣ? ଅପସନ୍ ଏ, ଦୁଇ ଜଣେ ଭିନ୍ନ ଭିନ୍ନ ଖେଳ। କୋଅପରେଟିଭ୍ ପ୍ଲେ କେବେ ଦେଖାଯାଏ? Option C, pre school. ଆଟାଚମେଣ୍ଟର ଚାରି ପ୍ରକାର ମଧ୍ୟରୁ କେଉଁଟି ସବୁଠୁ ସୁସ୍ଥ? Option A, secure. Cooperative play କେବେ ଦେଖାଯାଏ? Option C, pre school. ଆଟାଚମେଣ୍ଟର ଚାରି ପ୍ରକାର ମଧ୍ୟରୁ କେଉଁଟି ସବୁଠୁ ସୁସ୍ଥ? Option A, secure. ଡିସଅର୍ଗାନାଇଜେଡ୍ ଆଟାଚମେଣ୍ଟର ଚିହ୍ନ? ଅପସନ୍ ବି, ଡର, ଅସ୍ପଷ୍ଟ ବ୍ୟବହାର। ସର୍ଭ ଆଣ୍ଡ ରିଟର୍ନ ଇଣ୍ଟରାକ୍ସନ୍ କ'ଣ? ଅପସନ୍ ଏ, ଶିଶୁ ଦେଖୁଛି, ବଡ଼ ଫେରିକି ଉତ୍ତର ଦେଉଛନ୍ତି। ଇମୋସନାଲ୍ ନିଡ୍ସ ମଧ୍ୟରେ କେଉଁଟି ଆସେ? ଅପସନ୍ ବି, ପ୍ରେମ।
ସିବଲିଙ୍ଗ ଇମୋସନାଲ ନିଡ୍ସ ମଧ୍ୟରେ କେଉଁଟି ଆସେ? ଅପସନ୍ ବି ପ୍ରେମ। ସିବଲିଙ୍ଗ ରାଇଭାଲରି କ'ଣ? ଅପସନ୍ ବି ଭାଇ ଭଉଣୀ ଈର୍ଷା। ଇମୋସନାଲ ଏକ୍ସପ୍ରେସନ୍ ପ୍ରଥମେ କେମିତି ହୁଏ? ଅପସନ୍ ବି ମୁହାଁମୁହିଁ। ସୋସିଆଲ ସ୍କିଲ୍ର ଭିତ୍ତି କ'ଣ? Option A attachment. Emotional imbalance ଅଧିକ ଦେଖିବାକୁ ମିଳେ? ଅପସନ୍ ଡି ଟୋଡଲର ବୟସ। ସାଇନେସ୍ କ'ଣର ଅଂଶ? Option A temperament. Emotional maturity କେବେ ଖୁବ୍ ସ୍ପଷ୍ଟ? ଅପସନ୍ ବି 5ରୁ 6 ବର୍ଷ। ରୋଲ୍ ମଡେଲ କାହାକୁ କୁହାଯାଏ? ଅପସନ୍ ଏ ଅନୁକରଣ ଯୋଗ୍ୟ ବ୍ୟକ୍ତି। ଇମୋସନାଲ ଭୋକାବୁଲାରୀ କାହାରେ ବଢ଼େ? ଅପସନ୍ ଏ ନିୟମିତ ଆଲୋଚନା। ଆଟାଚମେଣ୍ଟ ବିଘ୍ନ କ'ଣର ଫଳ? ଅପସନ୍ ବି ସାମାଜିକ ସମସ୍ୟା। ଇମୋସନାଲ ଅଣ୍ଡରଷ୍ଟାଣ୍ଡିଂ କେବେ ଆରମ୍ଭ ହୁଏ? ଅପସନ୍ ବି 4ରୁ 5 ବର୍ଷ। କେୟାରଗିଭର ରେସ୍ପନ୍ସିଭନେସ୍ କ'ଣ କରେ? ଅପସନ୍ ଏ ଆଟାଚମେଣ୍ଟ ଶକ୍ତିଶାଳୀ କରେ। ନେଗ୍ଲେକ୍ଟ କ'ଣ ଫଳ? Option B emotional disturbance. Joint attention କେଉଁ ବିକାଶର ଅଂଶ? ଅପସନ୍ ଡି ସମସ୍ତ। ଇମୋସନାଲ ବଣ୍ଡିଂ କେଉଁ ଶେଷ ହୁଏ? ଅପସନ୍ ବି ବୟସ ସମସ୍ତେ ଚାଲିଯାଏ। ମିରର ସେଲ୍ଫ ରେକଗ୍ନିସନ୍ କେବେ ହୁଏ? ଅପସନ୍ ବି 18 ମାସ। ସେନ୍ସ ଅଫ୍ ସିକ୍ୟୁରିଟି କେଉଁ ଜଣେ ଦିଅନ୍ତି? Option B caregiver. Emotional literacy ମାନେ? ଅପସନ୍ ଏ ଭାବନା ପଢ଼ିବା ଓ ବୁଝିବା। ଇମୋସନାଲ ମେଲ୍ଟଡାଉନ୍ କେବେ ହୁଏ? ଅପସନ୍ ଏ ଭାବନା ନିୟନ୍ତ୍ରଣ ନଥିବା। ଆଟାଚମେଣ୍ଟ ଫିଗର କେଉଁ ଜଣେ? ଅପସନ୍ ଏ ଯିଏ ସର୍ବାଧିକ ଦେଖଭାଳ କରିଥାଏ। ଇମୋସନାଲ ଡିସପ୍ଲେ ରୁଲ୍ସ କ'ଣ? ଅପସନ୍ ଏ କେବେ କେମିତି ଭାବନା ଦେଖାଇବା। ଇମୋସନାଲ ଷ୍ଟାବିଲିଟି କ'ଣର ଅର୍ଥ? ଅପସନ୍ ବି ସମତଳ ଭାବନା। ପିଅର ରିଲେସନସିପ୍ କେବେ ଆରମ୍ଭ? Option C pre school. Emotional expression ଭଲ ହେବାକୁ? ଅପସନ୍ ଏ ସୁରକ୍ଷା। ଓଭର ପ୍ରୋଟେକ୍ସନ୍ ଫଳ? ଅପସନ୍ ବି ଭୟଭୀତ। Role of father of emotional growth? Option B ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟାଣ୍ଟ୍ରମ୍ସ କେଉଁ ବୟସରେ ଦେଖାଯାଏ? ଅପସନ୍ ବି 2ରୁ 3 ବର୍ଷ। ଏମ୍ପାଥି ବଢ଼େ? ଅପସନ୍ ବି ମଡେଲିଂ ଏବଂ ଦୟା। ଇମୋସନାଲ ନେଗ୍ଲେକ୍ଟ କ'ଣ କରେ? ଅପସନ୍ ବି ଚିନ୍ତା। ସୋସିଆଲ ବିହେଭିୟର କାହା ଉପରେ ନିର୍ଭର କରେ? Option A attachment. Emotional resilience କ'ଣ? ଅପସନ୍ ବି କଷ୍ଟକୁ ହାଣିଥିବା। ସୋସିଆଲ କ୍ୟୁରିଓସିଟି କେବେ ଆରମ୍ଭ ହୁଏ? ଅପସନ୍ ଏ 3ରୁ 4 ମାସ। ଇମୋସନାଲ ସିକ୍ୟୁରିଟି ଅଭାବ ଫଳ? ଅପସନ୍ ବି ଭୟ ଓ ସ୍ଥିରତା। ସେୟାରିଂ ବିହେଭିୟର କେବେ ବିକାଶ? ଅପସନ୍ ବି 3ରୁ 4 ବର୍ଷ। ଇମିଟେସନ୍ କ'ଣ? ଅପସନ୍ ଏ ଅନୁକରଣ। ଇମୋସନାଲ ସପୋର୍ଟ ଶିଶୁକୁ କ'ଣ ଦିଏ? ଅପସନ୍ ଏ ବିଶ୍ୱାସ। ଇମୋସନାଲ ସେନ୍ସିଟିଭ କ'ଣରେ ଅଧିକ? Option A toddler. Pre social behaviour ବଢ଼େ? ଅପସନ୍ ବି ସହାନୁଭୂତି। ସିକ୍ୟୁର ଚାଇଲ୍ଡ ଅଧିକ କ'ଣ ରଖେ? ଅପସନ୍ ଏ ବିଶ୍ୱାସ। ଫିୟର ରେସ୍ପନ୍ସ କେବେ ପ୍ରଥମେ? ଅପସନ୍ ଏ 7ରୁ 9 ମାସ। ମୋରାଲ ଡେଭଲପମେଣ୍ଟର ଭିତ୍ତି କାହାରେ? ଅପସନ୍ ଏ ସମାଜ ଭାବନାତ୍ମକ ବିକାଶ। ସମାଜ ଭାବନାତ୍ମକ ବିକାଶ। ଇମୋସନାଲ ଆଟାଚମେଣ୍ଟ ଶିଶୁକୁ କ'ଣ ଶିଖାଏ? ଅପସନ୍ ଏ ସମ୍ପର୍କ ପ୍ରତି ଆଦର। ଇମୋସନାଲ ଇଣ୍ଟେଲିଜେନ୍ସ ମାନେ? ଅପସନ୍ ଏ ଭାବନା ବୁଝିବା ଓ ବ୍ୟବହାର କରିବା। ସୋସିଆଲ ସ୍ମାଇଲ୍ କାହା ଯାହା ଦର୍ଶାଏ? ଅପସନ୍ ଏ ସମ୍ପର୍କର ଆରମ୍ଭ। ଇମୋସନାଲ ଇନବାଲାନ୍ସ ହୁଏ? ଅପସନ୍ ଏ ନିଦ୍ରା ନଥିଲେ। ଇମୋସନାଲ ହେଲ୍ଥ ପାଇଁ ଦରକାର? ଅପସନ୍ ଏ ସୁରକ୍ଷା ଓ ପ୍ରେମ ଓ ସମୟ। ସୋସିଆଲ ଡେଭଲପମେଣ୍ଟ ନିର୍ଭର କରେ? ଅପସନ୍ ଏ ପରିବାର ପରିବେଶ। ଇମୋସନାଲ ଏକ୍ସପ୍ରେସନ୍ ସହିତ ଗଢ଼ିଥାଏ? Option A language. Peer relation କ'ଣ ଦେଖାଏ? ଅପସନ୍ ଏ ସାମାଜିକ କୌଶଳ। ୟାର୍ଲି ରିଲେସନସିପ୍ ଶିଶୁକୁ କ'ଣ ଦେଇଥାଏ? ଅପସନ୍ ଏ ଭାବନା ଓ ସୁରକ୍ଷା। ଏହିପରି ଡିସିର ଭିଡ଼ିଓ ପାଇବାକୁ ଚାହୁଁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।